ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଜା କରି ଦେଖେଇବି, ତ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଜା କରିବା ପାଇଁ ମୁଁ ଏଠି ନେଇଛି ଝୁଡ଼ଙ୍ଗ ଛୁଇଁ, ଏକଦମ ଛୋଟ ଛୋଟ ଖଣ୍ଡ କାଟିକିରି ତାକୁ ରଖିଛି। ତାପରେ ନେଇଛି କିଛି ପୋଟଳ, ତାକୁ ଏମିତି ଗୋଲେଇ ଗୋଲେଇକିରି କାଟିଛି। କାଟି ସାରିକି ତାପରେ ଅଳ୍ପ ନେଇଛି ମୁଁ ବିମ୍ ଛୁଇଁ, ତାକୁ ବି ଛୋଟ ଖଣ୍ଡ କରିଛି। ତାପରେ ଏଠି ନେଇଛି ମୁଁ 2ଟା ଆଳୁ, ତାକୁ ଲମ୍ବା ଲମ୍ବା କରି ସରୁ ସରୁ କାଟିଛି। ତା ଚୋପା ଛଡ଼େଇନି, ଭଜାରେ ଆଳୁ ଚୋପା ଛଡ଼େଇବେନି, ସେମିତି କାଟିବେ। ତାପରେ ଏପଟରେ କଡ଼େଇ ବସେଇକିରି କଡ଼େଇରେ ବେଶୀକିରି ତେଲ ଟିକେ ଦେଇଦେଉଛି। ଏଠି ଅଳ୍ପ ନେଇଛି ଜିରା ଆଉ ସୋରିଷ। ଆପଣ ଚାହିଁଲେ ଏଇଟା ସୋରିଷ ତେଲରେ ବି କରିପାରିବେ। ତାପରେ ଏଠି ବଡ଼ ସାଇଜ 2ଟା ପିଆଜ ମୁଁ ଦେଇଦେଉଛି। ଦେଇସାରିକିରି ତାପରେ ଏଠି ମୁଁ 2ଟା କଞ୍ଚା ଲଙ୍କା ନେଇଛି, କିଛି ରସୁଣ ନେଇଛି, ତାକୁ ଖଣ୍ଡ ଖଣ୍ଡ କରିଦେଇଛି ଲମ୍ବା ଲମ୍ବା କରି। ରସୁଣ ଟିକେ ଅଧିକା ଆପଣ ନେବେ, ପିଆଜ ବି ଟିକେ ଅଧିକା ହିଁ ନେବେ। ତାପରେ ରାଗ କେତିକି ଦରକାର ସେଇ ହିସାବରେ ଆପଣ କଞ୍ଚା ଲଙ୍କା ଦେବେ। ମୁଁ 2ଟା କଞ୍ଚା ଲଙ୍କା ଏଥିରେ ଛୋଟ ଖଣ୍ଡ କରି ପକାଇଛି। ତାପରେ ପିଆଜ ହରିଆ ଯେମିତି ଆମର ଟିକେ ଭାଜି ହେଇଗଲା, ଆମେ ସବୁ ପରିବା ଦେଇଦେବା। ପିଆଜ ବେଶୀ ଭାଜିବା ଦରକାର ନାହିଁ, କାରଣ ସେଇଟା ପରିବା ସାଙ୍ଗରେ ବି ପଛରେ ବି ସେଇଟା ଭାଜି ହେଇଯିବ। ସବୁ ପରିବା ତକ ଦେଇ ସାରିକିରି ଏବେ ମୁଁ ତାକୁ ଭଲକରି ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିକିରି ତାପରେ ଭଲକି ଟିକେ ଆମେ ତେଲରେ ଗୋଳେଇ ଦେବା। ଗୋଳେଇ ସାରିକି ଏଠି 2ଟା ନେଇଛି କଞ୍ଚା ଲଙ୍କା। ତାପରେ ଏଠି କିଛି କଟା ଅଦା ମୁଁ ନେଇଛି। ଆପଣମାନେ ଥରେ ଭଜାରେ କଟା ଅଦା ଦେବେ, ତା ଟେଷ୍ଟ ଏତେ ବଢ଼ିଆ ଆସିବ। ତାପରେ ହଳଦୀ ପାଉଡ଼ର ଦେଇଦେବା ଅଧା ଚାମଚ, ସ୍ୱାଦ ହିସାବରେ ଦେଇଦେବା ଲୁଣ। ତାପରେ ଅଳ୍ପ ଦେଉଛି ମୁଁ ଜିରା ପାଉଡ଼ର। ଏସବୁକୁ ଦେଇକିରି ଭଲକିରି ଆମେ ଗୋଳେଇ ଦେବା। ଆପଣମାନେ ଥରେ କଟା ଅଦା ଦେଇକିରି ଦେଖିବେ, ଭଜା କରିବେ, ଆପଣ ଯେତେବେଳେ ଭଜା ଟିକେ ଖାଇବେ ଏତେ ସୁନ୍ଦର ବାସ୍ନା ଆସିବ, ଅଦାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇକିରି ଗ୍ୟାସକୁ ଏକଦମ ସ୍ଲୋ କରିକିରି ଆମେ ୟାକୁ ଭାଜିବା। ଆ ଦେହରେ ଆମେ ବିଲକୁଲ ପାଣି ଦେବା ନାହିଁ, ସେଥିପାଇଁ ମୁଁ ଅଧିକ ଟିକେ ତେଲ ଦେଇଥିଲି। କାରଣ ଯେକୌଣସି ଭଜା ଆପଣ କରିବେ, ବିଲକୁଲ ତା ଦେହରେ ପାଣି ଦେବେ ନାହିଁ, ସେଇ ତେଲରେ ହିଁ ଭଜା ଟିକେ କରିବେ। ଆଉ ଗ୍ୟାସ୍ ଟିକେ ସ୍ଲୋ ରଖିବେ, ମଝିରେ ମଝିରେ ଏମିତି ଖେଳେଇ ଦେଉଥିବେ, କାରଣ ଗ୍ୟାସ୍ ଯଦି ହାଇ ରଖିବେ ସେ ଭଜାଟି ପୋଡ଼ିଯିବ, ତ ଭଜା ଏତେ ବାଗ ଲାଗିବ ନାହିଁ। ତାପରେ ଅଳ୍ପ ଦେଇଦେବା ଆମେ କରି ପାଉଡ଼ର, ସ୍ୱାଦ ମାନେ ଲଙ୍କା ପାଉଡ଼ର ଦେଇଦେବା ଆମେ, କାଶ୍ମୀରୀ ଲଙ୍କା ପାଉଡ଼ର କଲର୍ ପାଇଁ। ତାପରେ ଗୋଟେ ଟମାଟର ଟିକେ ବଡ଼ ବଡ଼ ସାଇଜ୍ କରିଛି, ତାକୁ ଦେଇଦେଉଛି। ଏସବୁକୁ ଦେଇକରି ଆମେ ଭଲକିରି ଟିକେ ତାକୁ ପରିବା ସାଙ୍ଗରେ ଟମାଟର ମସଲା ସବୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିକିରି ଏବେ ମୁଁ ଘୋଡ଼େଇ ଦେଉଛି, ଆଉ ଗୋଟେ 2 ମିନିଟ୍ ପାଇଁ ତାକୁ ଆମେ ଭାଜିବା ପାଇଁ ଦେବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଭଜା ରେସିପି ଭଲ ଲାଗିବ ତ ଆପଣମାନେ ୟାକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖନ୍ତୁ, ଆମର ଭଜା ରେଡ଼ି ହେଇଗଲା। ସବୁ ପରିବା ଆପଣମାନେ ଛୋଟ ଖଣ୍ଡ କରିବେ। ଛୋଟ ଛୋଟ ଖଣ୍ଡ କଲେ ପରିବା ଭଲ ସିଝିଯିବ ଆଉ ତେଲରେ ଭଲ ଭାବେ ଭାଜି ହେଇଯିବ। ଯେକୌଣସି ଭଜା କରିବେ ଆପଣ ବିଲକୁଲ ତା ଦେହରେ ପାଣି ଦେବେନି, କେବଳ ତେଲରେ ହିଁ ଭଜା ଟିକେ କରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭଜା। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଗରମା ଗରମ ଆପଣଙ୍କୁ ପ୍ଲେଟ୍ରେ ଦେଖାଉଛି। ଆପଣ ଆକୁ ରୁଟି ଭାତ ସାଙ୍ଗରେ ଖାଇବେ, ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।